ଆଜି ଯାହା ହଉ ପିଲାମାନେ ଆସିଥିଲେ, ବହୁତ ସଂଖ୍ୟାରେ ଯୋଗଦାନ ଦେଇ।
ଫାଇନାଲି ସାଙ୍ଗମାନେ, ଏତେ ବୁଲାବୁଲି ପରେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଘରେ। ଭାଇ।
ମୁଁ ଏବେ ବୁଝିନି ସେ କଣ ପାଇଁ କହୁଥିଲା ଦେମି ଦେମି କଣ।
ପ୍ରଶାନ୍ତ ବସିଲୁ ତ ମୁଁ କେତେରେ बैठेंगे?
ବଡ଼ ଦାଣ୍ଡରେ।
ଉଦା ଅଛି ଆଣ।
ଘରେ ବସି ଯାଉନାହାନ୍ତି।
ନା, ଆମେ ଏଇଠି ବସିବୁ। ଆପଣ ବସିଲେ ଏଇଠି, ଆମେ କଣ ବସିବୁ ଘରେ? ଆମେ ବି ଏଇଠି ବସିବୁ, ଏଇଠି ବସିବା ଆମେ। ଏଠି ବସିଲେ ଟିକେ ଅଲଗା ପ୍ରକାର ଲାଗିବ।
ଯାହା ହଉ, ରଥ ମାନେ ଇଏ ଅପେକ୍ଷା ବାହୁଡ଼ାଟା ବହୁତ ବଢିଆ ହେଲା।
ଆମର ରଥ ଟିକେ ଟିକେ ଯାଇଥିଲା।
ରଥ ଦିନ କଣ ହଉଛି, ଏଇଟା ତାର ଫାର ଟେକିଆନି, ସେଇଟା ଝମେଲା ହେଲା, ନହେଲେ ବଢିଆ ପ୍ରଶାସନ ହେଇଥାନ୍ତା। ପ୍ରଶାସନ ତ ମଝିରେ ବ୍ରେକ୍ ହେଇଯାଉଛି, ଏଇଟା ଅସୁବିଧା ହେଲା ନା।
ଆରେ ପ୍ରୟାସ ବଫେ ସିଷ୍ଟମରେ।
ଆଜ୍ଞା ଭାଇ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ।
ପ୍ରୟାସ ଖାଏନି ପନିର ଚଣା।
ମୋର ସେତିକି ସେତିକି।
ଗୋଟେ ଆଣିଛ ନା, ଗୋଟେ ସମ୍ମାନ ସହିତ ନେଇତେ।
ନା ନା, ତୁ ନେ।
ଆଚାର ଖାଉ ପ୍ରୟାସ, ମୁଁ ଦେଇଦେବି।
କାଇଁ ଖଟା ଖାଉନି? ଏତେ ଟାଇଟ୍।
ରାତିରେ ଖଟା।
ରାତିରେ ଖଟା ଖାଆନ୍ତିନି।
ପେଟ କାମୁଡ଼ି ଧରିବ ବି ଗଲା।
ଅଳ୍ପ।
ଅଳ୍ପ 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 ଟିକେ ଟିକେ।
ନା, ଭାଇଙ୍କୁ ଅଧିକା ଦେ। ଏଇ ଯୋଉ ଅଛି ମାନେ ମତେ ଯାହା ଦେଲେ ଚଳିବ, ମୋର କଣ ଅଛି?
କମ ଦବ ଭାଇକୁ, କମ ଦବ।
ମୋର କଣ ଅଛି? ମୋର ଯାହା ଦେଲେ ଚଳିବ।
ଆଉ ଟିକେ ଦଉନୁ।
ଆଇଡିଆ ମଝିରେ।
ମଝିରେ ଖାଲି ମୁଁ ପଶିଯାଇଛି।
ଭାଇ, ତମେ ବି ତ ପିଇବ।
ପାଞ୍ଚ ଖୋଇଦବ।
ଭାଇ, ଆଉ ଜଣେ ପିଇ ଆସିଲେ। ଦୀପୁ ଭାଇ ବି ତ ପିଇଦେବେ। ପଦ୍ମଲୋଚନ।
ହଁ।
ଭୋକ ଲାଗିଲାଣି, ସେ କହିପାରୁନାହାନ୍ତି।
ଆରେ ପ୍ରୟାସ, ତୁ ରସଗୋଲା ଖାଇବୁ?
ହଁ ଭାଇ, ହଁ।
ଗୋଟାଏ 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 ଗୋଟାଏ।
ଆଜି ଭାଇ ରସଗୋଲା ଦିବସ ତ, ରସଗୋଲା ଆମେ ମନା କରିପାରିବା।
ପ୍ରୟାସ ଦିଟା ଦେଲେ, ମୋର ବି ଦିଟା, ଆଉ ଗୋଟେ ଦିଅ।
ଆରେ ବାବା, ହଁ, ତମ ପାଖରେ ପାଞ୍ଚାଳି ଅଛନ୍ତି ସେଥିପାଇଁ।
ଆଉ ଗୋଟେ ଭାଇ।
ପୁରା ପଳେଇ ମୁଁ ରହିଏ ନା ଭାଉଜ ପଛେ, ଭାଉଜ କହିଲେ ନା ସେ ଗନେ।
ପଳେଇ ଆସୁଥିଲୁ ସଞ୍ଜବେଳୁ, ବନ୍ଧା ହେଇଛନ୍ତି କୁଆଡ଼େ।
ଆସିବ।
ଆଉ ଆସିନି, ଆଉ ଆସିନି ନା। ପାଣି ଦେଇକି ଟୋକା ତମେ ଡାକିବେ ଡାକୁନି ନା, ଆଉ ତିନି ସମୟ ଡାକୁଛି, ଡାକୁନି ନା।
ଡାକୁଛ କାହିଁକି?
ପାଣି ଦେଇକି ବହୁତ ଟୋକା ରଖିଦେବ। ହଁ।
ନଅଟା କୋଉଠି ଯାଉନି।
ନା।
ଯିବୁ ଧନର କହିଲି, ପିଲାକୁ କହିଲି ମୁଁ ଟିକେ ନେଇଯିବୁ ତାକୁ ଟିକେ ବୁଲି ଆଣିବୁ। ଘଣ୍ଟେ 2 ଘଣ୍ଟା, ଗୋଟେ ଦିନ ନ ରହୁ ନହେଲେ ସାଙ୍ଗେ ସାଙ୍ଗେ ଯିବ ବାପା ଛୁଆ ମା।
ମା ନ ଯାଉ ବରଂ ତା ଝିଅ ତ ମାଗିନି।
ସେ କହିବ ମୁଁ ରବିବାରକୁ ରବିବାର ଯିବି, ଆଉ ମଝିରେ ଗଲେ ମୋତେ ରବିବାରିଆ ଛାଡ଼ିବେନି। ଧନର ଯିବ ଦି ଜଣ।
ଆଉ ଯିବା।
ନା ନା, ଦୂର ବାଟ।
ଯିବା ଛୁଟି।
ଯାହା ହଉ ଧନର ଯିବ ଘଣ୍ଟା 2 ଘଣ୍ଟା ପାଇଁ। ଶ୍ରାବଣ ମାସରେ ଯାଆନ୍ତି ଶ୍ୱଶୁର।
ଶ୍ରାବଣ ମାସରେ ବାର ନଥାଏ ବୋଲି ଯାଆନ୍ତି, ବେପାର କାହିଁକି?
ଯାଉଛି।
ଆଜ୍ଞା ଆଜ୍ଞା।
ହଁ, ଆସିଲି।
ଯା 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 ଶିବା ଯା।
ଚାଲ, ଆମେ ପଳେଇବା, ଖାଉଛୁ।
ନ ତୁମେ ଖାଇଦେ ନ ଦେଇଥିଲେ ପଳେଇଥାନ୍ତ।
ପିଲାମାନେ ଆମର ଖାଉଛନ୍ତି। ଆଉ ଠାକୁରେ ଆସିବା ପାଖରୁ ନେଇ ଠାକୁରେ ଘରକୁ ଯିବା ପର୍ଯ୍ୟନ୍ତ ବହୁ ପରିଶ୍ରମ କରିଛନ୍ତି। ତାଙ୍କର ଓଡ଼ିଶୀ ନୃତ୍ୟରେ ମହାପ୍ରଭୁଙ୍କୁ ପୁରା ଝୁମେଇ ଝୁମେଇ ନେଲେ ସମସ୍ତେ। ତ ବର୍ତ୍ତମାନ ପ୍ରସାଦ ସେବନ ଟାଇମ୍, ସମସ୍ତେ ପ୍ରସାଦ ସେବନ କରିସାରି ତାପରେ ବାହାରିବେ।
ତମେ ଖାଇନ, ତମେ 2 ଥର ଖାଇସାରିଲଣି ସଞ୍ଜୟ। ଚିତାଇ 3 ଥର।
କୁହନି କାହିଁ।
ଓହୋ।
ସଞ୍ଜୟ ଖାଇକି ସରଉଛନ୍ତି।
ତ ଆପଣ ଖାଇଲେଣି ମାମୁନି?
ଖାଇକି ଶୋଇ ଟିକେ ଉଠିଲାଣି ଦିଥର।
ହଁ, ମୁଁ ଶୋଇତେ ଯାଇଥିଲି, କଣ ବାବୁ କଥା ହେଲା।
ସେତିକି କହିଥିଲେ ଦି ଖଣ୍ଡ ରୁଟି କରିଦେଇଥାନ୍ତେ।
କିଏ ରୁଟି ଖାଇବେ? ଭାତ ଖାଇବେନି?
ମୁଢି କିଏ ଖାଇବ?
ମୁଢି ଖାଆନ୍ତି।
କରିଦବ।
ଆଉ କିଏ ଖାଇବ ମୁଢି? ସଞ୍ଜୟ ଖାଇ ମୁଢି।
ମୁଢି ଆଉ ଟିକେ ମତେ ଦରକାର ଦିଏ।
କଟା ଖାଇଲ।
ଭାତ ସହିତ ମୁଢି ଖାଉଛ ଗୋଳେଇକି ଏମିତିଆ? ଆରେ, ଆମ ଭାତ ସହିତ ମୁଢି ଖାଯାଏ ସତ, କିନ୍ତୁ ଭାତ ଖାଇସାରିଲା ପରେ ଆମେ ମୁଢି ଖାଇ ନାଇଁ।
ପଖାଳରେ ବା ମୁଢି ମିଶେଇ।
ହଁ, ତୋରାଣୀ ସହିତ ବଢିଆ ଲାଗେ। ଏଇ ଜାଣିଛ ତ ଖୁଡି ଆଉ।
ହଁ, ମତେ ଭଲ ଲାଗେ ସେଇଟା। ବାସି ପୁରା ଲଙ୍କା କାଟିଦେଲେ ମତେ ପୁରେଇଦେବି, ମୁଢି ପକେଇଦେବ।
ତ ସର୍ବଶେଷରେ ସବୁ କର୍ମ ଖତମ କରିକି ଏବେ ଭାଉଜ ଭାଇ ବସିଛନ୍ତି।
ମାନେ ମୁଁ ଜମାରୁ ଏଠି ବସିନି ନା, ମୁଁ ଟିକେ ଦେଖିବା ବସିବା କେମିତି ଲାଗୁଛି, ଶାନ୍ତି।
ଶାନ୍ତି ପୁରା, ସତ କଥା ନା, ଆମେ ଚାରଣ ଉପରେ ବସନ୍ତି, ପୁରା ଅଲଗା ପ୍ରକାର ଲାଗେ।
ମୁଁ କହିଲି ହଲି ଲାଗିବ, ଅପା କହିଲି ମତେ ଟିକେ ଧରନି, ଅପା କହିଲେ ତୁ ମତେ, ତାପରେ ଚାଲିକି ଅଭ୍ୟାସ ହେଇଗଲା।
ମୁଁ ଟୋଟାଲ ଚଢୁନଥିଲି।
ଏବେ ମତେ କାହିଁ ଲାଗୁଛି ଷ୍ଟ୍ରଙ୍ଗ ହେଇଗଲା ଧୀରେ ଧୀରେ।
ଏଇଟା ଚଢୁନୁ।
ଠିକ ନା?
ନିହାତି, ତମେ ସେଇଟା କହୁଥିଲ ମତେ ସମ୍ଭାଳିବନି ବୋଲି।
ଟିକେ ଉପରକୁ ଆସ, ଭଲ ଲାଗିବ। ଦେଖିକି। ନା, ତମେ ଭାଇ ରିକ୍ସ ନିଅନି, ବସ।
ଏଟା ଖସି ଯିବନି ତ?
ପଳେଇ ଆସ ତଳକୁ, ଓହ୍ଲେଇ ଆସୁନୁ। ଓହ୍ଲେଇ ଆବେ।
ଆଁ?
ତଳକୁ ଓହ୍ଲେଇ ଆସ, ବସନୁ।
ମୁଁ ତଳକୁ ପଳେଇମି ତ।
ବୋଉଟାକୁ।
ଖସରି ଯିବନି ତ?
ଏ ନା, ଖୋଜିବ ଚକା ଆଡେ ଚାରିଆଡେ ଦିଆ ହେଇଛି ସବୁ ପେଜ।
ଘେରା ଦିଆହେଇଛି ତୋ ପାଇଁ। ତୁ ଓହ୍ଲେଇ ଆଣିତୁ। କଥାଟା କହିଲା ତଳେ ବସିଲେ କଣ ହବ?
କେତେ ଡିସ୍କସନ। ଭାଉଜ ପଳେଇ ଆସନ୍ତୁ। ଭାଇ, ତମେ ଧରିକି ଓହ୍ଲାଅ।
ନା ନା, ଖସରା ଟାଇପର ହେଇଛି ନା।
ଡର ଅଛି ଲୋକ ଚଢିବେ କାହିଁକି?
ନା,
ବୋଉ କହୁଛୁ ଖସି।
ତମେ ଆସନ୍ତୁ, ଟିକେ କହିଦବ, ତାପରେ ମୁଁ ଖସରିକି ଆସିବି। ଟିକେ ଖସରି ଆସୁନି, ମୁଁ ଟିକେ ଦେଖିବି।
ଭାଇ, ଭାଇ, ସବୁଠୁ ଭଲ ଏଇ ପିଲା ନାଚୁଥିଲା। ଏଇ ପିଲା ସବୁଠୁ ବଢିଆ ନାଚୁଥିଲା। ଯାଅ, ଏତେ ଛୋଟ ବୟସରୁ ଓଡ଼ିଶୀ ନୃତ୍ୟ ପ୍ରତି ଏତେ ବଢିଆ ଇଏ କଳା।
ସମସ୍ତେ ବଢିଆ ନାଚୁଥିଲେ।
ହଁ।
ବହୁତ ସୁନ୍ଦର ଭାବରେ ଭଗବାନଙ୍କ ପାଇଁ ରାତି 11ଟା 12ଟା
ନିଜକୁ ସମର୍ପଣ କରିଦେଇ ନାଚୁଥିଲେ ପୁରା।
ବାସ୍।
ଆଉ ଦେଖୁ ଦେଖୁ ବାହୁଡା ବି ସରିଗଲା ଭାଇ।
ବାହୁଡ଼ା ବି ସରିଗଲା।
ଆଉ ବହୁତ ବଢିଆ ମାନେ ଇଏ ହେଲା।
ଚାହୁଁ ଚାହୁଁ ପୁଣି ବର୍ଷଟେ। ଅବଶ୍ୟ କାଳିଆ ସାଆନ୍ତ ଘରକୁ ଆସିଛନ୍ତି, ମୋ ମନ ଖୁସି। ଘର ପୁରା ଖାଲି ଖାଲି ଲାଗୁଥିଲା, ମାଉସୀ ଆସିଗଲେ।
ମାଉସୀ ଅଛନ୍ତି ଏଇଠି।
ଆକ୍ଚୁଆଲି ତାଙ୍କୁ ଛଡ଼ାଯାଏ।
ହଁ।
ଗେଲାକୁ ତ ନିଦ ଆସିଲାଣି, ସେ ଗାଡି ଚଲେଇକି ଯିବ କଣ?
କଣ କଲୁ ତୁ ଏଇଠି? କଣ କଲୁ କଣ?
ଏ ଭାଇ।
ଏଇଟା ତୁ ମାନେ କି ଗାଡି? ବ୍ରେକ୍ ମାର ତାକୁ।
ଏ ଭାଇ।
କଣ କଲୁ?
ସେ ନିଜକୁ ନିଜେ ସମ୍ଭାଳି ପାରୁନାହାନ୍ତି, ଅଟୋ ଗୋଟେ ସମ୍ଭାଳି ଦେବେ।
ଜନ୍ଦା ଉପରେ ଚଢେଇ ଦେଲୁ। କଣ ଜନ୍ଦା ଉପରେ ଡାଇରେକ୍ଟ ସ୍ପଟ ଡେଡ୍।
ମୁଁ କହିଲି ଆଉ କିଛି ହେଇଗଲା।
ଛୁଆ, ତୋର ବ୍ୟାକ୍ କ୍ୟାମେରା ନାହିଁ?
ଟିପୁ ଜାଗା ଖୋଜିଲାଣି।
ହେଇଛି ଲାଇସେନ୍ସ।
ଲାଇଟ୍ ଗୁଡ଼ା ବନ୍ଦ କର, ବ୍ୟାଟେରୀ ଡାଉନ ହେଲା। ଏଇଟା ଡ୍ରାଇଭର କିଏ କଣ ଦେଲା ତତେ ଡ୍ରାଇଭର ରିଅଲ?
ଆରଟି ଅଫିସ ମୁଁ ଚଲେଇକି।
ଜନ୍ଦା ମନ୍ଦା କିଛି ଦେଖୁନୁ, ମାରିଦଉ।
ଏଇ କିସ କହୁଛନ୍ତି କଣ? ଆମକୁ କାଗଜ ଦେଇନାହାନ୍ତି ମାନେ ଆମେ ପାସ୍।
କାଗଜ ଦେଇନାହାନ୍ତି ବାବା, ପାସ୍ କାଗଜ ଦେଇଥିଲେ ଫେଲ୍।
କୋଉଠି କଣ ଲାଗିବ କଣ ଦେଇଦଉ। ବସ ସବୁ। କଣ ସବୁ ଲାଗି?
ସବୁ ଲାଗିବ, ଦିଆ ସରିଲାଣି, ସବୁ ଲାଗିବ।
ପନିର, ପନିର, ପନିର ଅଧିକା 6 ଥର ନେଇ ସାରିଲୁଣି, ଆଉ କେତେ ଥର ନେବି?
ଖାଇବି ଶୋଇକି ପୁଣି ଖାଇଦେବି।
ଭାଇ, ତା ରୁମରେ କିସ ଅଛି ଜାଣିଛ ନା? ଗୋଟେ ତାଟିଆର ଲଙ୍କା ଗୋଟେ, ଲୁଣ ଗୋଟେ ଅଛି।
ହଁ।
ତାର ପୁଣି ବେଡ୍ ଉପରେ ତକିଆ କଢିବ।
ଖାଉଛି ନା କଣ ଲଙ୍କା ଲୁଣ?
ଯେତେବେଳେ ମୁଁ ଏଣୁ ତେଣୁ କୁହେ, ରାଗିଯାଏ, ସେତେବେଳେ ସେ ଲଙ୍କା ଲୁଣ ଖାଇଦିଏ।
ଅଛି ବା, ତକିଆ ଗୋଟରେ ପୁଣି ରଖା ହେଇଛି ତାଟିଆରେ ଗୋଟେ।
ସକାଳୁ ଶୋଇଥିଲେ ଯୋଉ ଖୁସି ମାତାର ଡାକିତେ ଯାଇକି ସେ ଲଙ୍କା ଲୁଣ ନେଇକି ମୋଟା ହାତ ରଖିଦେଇକି।
କାରଣ ମୁଁ ଜାଣିଛି ମୋର କେତେବେଳେ ଭଲ ତ କେତେବେଳେ ଭେଲ, କେତେବେଳେ କଣ କହିଦେବି। ସେ ନେଇ ଲଙ୍କା ଲୁଣ ରଖିଛି, ଯେତେବେଳେ ରାଗରେ କହିନି ଲଙ୍କା ଖାଇଲା।
ଖୁସିର କହିଲେ ଲୁଣ ଖାଇଲା।
ମୋର କେତେବେଳେ ଭଲକୁ କେତେବେଳେ ଭେଲ, ଆଉ ଇଏ କେତେବେଳେ ଗୁଙ୍ଗାକୁ କେତେବେଳେ ଗୁଙ୍ଗି।
ଭାଇ।
ସେଟା ମା ଡାଇଲେକ୍ଟ। ମା କଣ ଲୋ ମା, କଣ କହୁ? କେତେବେଳେ ଗୁଙ୍ଗା କେତେବେଳେ
ଗଙ୍ଗା କହିନେ ଥିବ, ଗାଙ୍ଗି କହିନେ ଯିବ।
ମାଲିସ କରି ହବ ନା ଟିକେ ଆଜି ପଳେଇବୁ, ଚାଲ ଟିକେ ମାଲିସ କରିଦବା।
ସିଏ ଏଇନା ଗାଡି ଚଲେଇକି ଯିବ, ତମେ ତାଙ୍କୁ ମାଲିସ କରିବା କଥା।
ମାଲିସ ଯିଏ କରେ ତା ଦେହଟା ଆକ୍ଚୁଆଲି ଫ୍ରି ହୁଏ।
ହଁ, ସବୁବେଳେ ଫ୍ରି ଥାଏ।
ମାନେ ସିଏ ତତେ ମତେ ମାଲିସ କରିଦବ, ତା ହାତ ଗୋଡ ଏମିତି ଏମିତି ହବ ନା, ମାନେ ସେଟା ବ୍ଲଡ ସାର୍ଟ। ତୁ ଚାଲ, ସେମିତି ଯଦି କହୁଛନ୍ତି ତାହେଲେ ମୁଁ ତତେ ମାଲିସ କରିଦେବି, ଚାଲ।
ଭାଇ, ସେ ବଙ୍ଗା ଲୋକ ଭାଇ, କିଛି ମାରନି।
ଚାରି ପାଞ୍ଚ ଥର ଭାଙ୍ଗିଲାଣି, ଛାଡି ହଉଛି ଖାଲି, ମାନେ ଜଏଣ୍ଟ ଛାଡି ହଉଛି, ପୁଣି ଥରେ ଜଏଣ୍ଟ।
ସାର୍ଟଟା ଖୋଲିଦେନେ ଭାଇ, ସାର୍ଟଟା ଖୋଲିଦେନେ ଚାରିଆଡ ତାଙ୍କ ଭାଙ୍ଗି ଯାଇଛି।
ଜୋର ଧକ୍କା ଦେଇଦବୁ ଭାଇ, କାଲି ଛାଡି ଯାଇଛି ମୋର। ସକାଳୁ ନା, ସକାଳୁ କଣ ନା ବାଲେଶ୍ୱର ଅଛି, କଣ ବା ନା ଆସିଛି, ଷ୍ଟିଚ୍ ପଡିଛି।
ନଟବୁଲ ବାହାରି ଯାଇଛି। ଭାଇ, ସେ ନଟବୁଲଟା ବାହାରି ଯାଇଛି ତାଙ୍କର।
ପୁଣି ମଝିରେ ଫୋନ କଲା, କଣ ନା ପ୍ଲେଟ ଖୋଲା ହବ ଆଜି।
ନା ବାଇକର
ତ ଗୋଟେ ଡାଇରେକ୍ଟ କାମ କର, ୱେଲ୍ଡିଂ ମାରିଦେ।
ଗ୍ୟାରେଜ।
ବାଇକର ବାହାଘର କରୁଛନ୍ତି ବୋଲି ସେଠି ଅଟୋଟା ନେଇକି ଆଉ ଅଟୋ ପଡିବେନି।
ନା, ତୁ ୱେଲ୍ଡିଂ କରିଦେବେ ଭିତରେ, ତ ଗୋଟେ ଜାଲି ବନେଇକି ଉପରୁ ୱେଲ୍ଡିଂ କରିଦେ, ପଇନିକି ଆଉ ଭାଙ୍ଗିବନି, ତାପରେ ପ୍ରେସର ହବ।
ଛକ ଚଲାଇଯିବ।
ବଢିଆ।
ଜାମନ କୋଉଠି ଆଣିଥିବି ସାମାନ।
ଆସ, ଆମେ ଗୋଟେ ଭଡ଼ା ସାରିକି ଆସୁ।
ଭାଇ, କୁଆଡେ ଯାଉଛେ ଆମେ?
ଆମେ ପାଦୁମେ, ପାଦୁମେ।
ପାଦୁମେ। ହଉ ଚାଲ ପାଦୁମେ।
ପାଦୁମେ ମାନେ କଣ?
ପାଦୁମେ ଯାଉଛେ ବା।
ମାନେ ପଦାକୁ ଯାଉଛୁ।
ହଁ, ଫାଇନାଲି ସାଙ୍ଗମାନେ, ଏତେ ବୁଲାବୁଲି ପରେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଘରେ। ଭାଇ, ଭାଇ, ରଥ ସରିଗଲା।
ଆରେ କିଏ ଯିବ ବାହାନଗା ଗୋପାଳପୁର, ବାହାନଗା ଗୋପାଳପୁର? ଆରେ 10 ଟଙ୍କାରେ ଆମେ ନେଇଯିବା।
ଭାଇ, ଓହ୍ଲଉଛି।
ଭଡ଼ା 10 ଟଙ୍କା।
ଏ ତ ବୁଲିବନି।
ଏଇଠି ଆଗର ବୁଲିବ, ଏଇଠି ବୁଲିବ। ତେକାସୁର ଆଗର ଏଇଠି ବୁଲିବ। ଏଇ ନା, ଏଇ କଷ୍ଟ ବୁଲିବନି।
ବୁଲିବନି ଭାଇ।
ବୁଲିବନି, ବୁଲିବନି।
ଭୁଲିଯିବ।
ଦେଖିଆ, ଟ୍ରାଏଲ କରିବା। ଦିଅ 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 ଦିଅ, ଥାଉ।
ବେସ୍, ବୁଲେଇ ଦେଲେ, ଦେଖିଲ, ମୁଁ କହିଥିଲି ନା ବୁଲିଯିବ।
ବୁଲିଛି ନାହିଁ, ବୁଲି ନାହିଁ ତ।
କ୍ୟାମେରା ଦେଖୁଛ ନା?
ଦିଅ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଥାଉ। ଏଇଠି ତିନି
ପୁରା ଡ୍ରାଇଭର ମାନିବାକୁ ପଡିବ।
ଦିଅ ଦିଅ, ଓଟିପିଟା ଦିଅ।
ଜମାଟୋ, ଇଏ ଜମାଟୋ, ଜମାଟୋ।
ନା ନା, ଫ୍ଲିପକାର୍ଟ।
ଜୁଗୁନୁ।
ଡାଇରେକ୍ଟ କହିଦେ ଖୁସି ମୋବାଇଲ ଜିନିଷ।
ତମ ଜମାଟୋର ଅଟୋ ଆସୁଛୁ।
ଜମାଟୋ ଅଟୋ ସମସ୍ତେ ଧରିବେ ନା।
10 ଜଣ ଯିବେ।
ଆଜି ଯାହା ହଉ ପିଲାମାନେ ଆସିଥିଲେ ବହୁତ ସଂଖ୍ୟାରେ ଯୋଗଦାନ ଦେଇ, ଯାହା ହଉ ଆଜି ରଥଯାତ୍ରାକୁ
ଦବୁ ବୋଲି ଭାତରେ ଆଣିଦବୁ।
ବିଦା କରିଦେଇଥିଲେ। ଆସୁନ, ଫଟୋ ଉଠେଇ ଦିଅ। ଭାଇ, ତମେ ଏଇ ନେଇ ମନେ ତମେ କଲ୍ ଧରନି, ଜାଣିଛି ତମର ୱେଟ୍ ଅଧିକ ତାଠୁ। ଭାତ କୋଉଠି ଲାଗିବ ଭାତ?
ଭାତଟା ନେଇକି ଆସିବୁ।
ଭାଉଜ, ଭାଉଜ ଉଠେଇ ଆସ।
ଭାଉଜ, ଏଇଠିକି ଆସ।
ପଥର ଭଳିଆ ହେଇକି ଭାତ ଦଉଛି। ନା ତ ଭାତ ନାହିଁ, ରିଟର୍ନ ନାହିଁ। ମୁଁ ଖାଇବି, ମୁଁ ଖାଇବି। ଭାତଟା ରିଟର୍ନ ଯିବ।
ତୁ ଇଚ୍ଛା କହୁଥିଲୁ।
ନା, ମୁଁ ଖାଇବି, ତୋ ତଳି ତଳି ଭାତ ଟା।
ଲୋ ବାପା ଲୋ ଓ।
ତମେ ଉଠେଇଛ?
ସିଙ୍ଗଲ କିଏ ଯଦି ଉଠେଇ ଦିଅ। ହଁ, ସିଙ୍ଗଲ ଜଣକ ଜଣଙ୍କର ଗୋଟେ ଗୋଟେ ଉଠେଇ ଦିଅ।
ହଁ, ଗ୍ରୁପ ଉଠେଇ ଦେଇଛି। ଭାଇ, ଇଏ ଜଣେ ଉଠେ ଇଏ।
ଭାଇ, ଆପଣ ଟିକେଟ ହେଇନି ଆପଣ।
ଉଠେଇବୁ, ଯା ଉଠା।
ଦିଅ, ମୁଁ ଉଠେଇବି। ଏଇପଟକୁ ଆସ।
ସେ ପଶି ଯାଉଛି। ସବୁ ଉଠେଇ ଦିଅ, ଏକାଥରେ ପଠେଇଦିଅ।
ପ୍ରଶାନ୍ତ, କାହିଁକି ଏମିତି ହଉଛି? ଯା।
ସେ ପ୍ରମାଣ ରଖୁଛନ୍ତି।
ସେଠି।
ଓକେ।
ସେତିକି ଥାଉ।
ଚାଲ, ଉପରକୁ ଟେକି ଦବୁ, ଚାଲ।
ଏ ହଁ, ଉପରେ ଆରାମସେ ଯାଇପାରିବ।
ହଁ, ପିଲାମାନେ ଭଲ ଯାଇ ପହଞ୍ଚ, ଆସିବ ଆର ବର୍ଷ। ଭୁଲିବେନି ଆମକୁ।
ଭଲ ନାଚିଲେ ନା?
ହଁ, ବଢିଆ ବଢିଆ। ଦେଖିପାରୁଥିବେ, ଏଇ ପିଲାଟି ଆମର 6 ଥର ପନିର 7 ଥର ନେଇ ସାରିଲାଣି। ପନିରଟି ଏତେ ବଢିଆ ହେଇଛି, ସେ ଉଠିବାର ନାଁ ନଉନି। ସକାଳ ପର୍ଯ୍ୟନ୍ତ କହୁଛି ଖାଉଥିବ।
ମୁଁ ପନିର ଖାଏନି।
ତମେ ବସିବା ନହେଲେ ଏବେ।
ତୋତେ ଭାତ ଖଣ୍ଡେ ମାଗିଥିଲୁ, ଦେଇଥିଲି ନା?
ଏତେ ମାନେ ଇଏ ନେଲ, କହିଲା ମୁଁ ଗରମ ଭାତ ଖାଇମି, ମୁଁ ଥଣ୍ଡା ଭାତ ଖାଇମି।
ତଳ ଭାତ ଥିଲା, ସେ ପଥର ଛାଟିଥାନ୍ତା, ମୁଣ୍ଡ ଫାଟିଯିବ। କଣ ପେଟ ଭିତରୁ ଷ୍ଟୋନ ଫୋନ ହେଇଯିବ। ସେଇଥିପାଇଁ ମୁଁ ଖାଇଲି। ଦେଖା ହେଲା ନା ସାଲାଡ। ମୁଁ ସାଲାଡ ଦିଏଲ ଟିକେ।
ହେଇ।
ଏତେ ଗାଳ ତ ଝିଅ ସାଇକେଲଟା ଗାଡି ଚଲଉଛି ନା।
ହଁ।
ରଖିଲାନି, ମୁଁ ଯେମିତି କହିଲି ଭାଉଜ ଡାକିବି ନା ସେ ରଖିଲା।
ତ ଫାଇନାଲି ସମସ୍ତଙ୍କୁ ଖାଇବା ଦେଇ ସାରିକି, ସମସ୍ତଙ୍କୁ ଖୁଆଇକି ବର୍ତ୍ତମାନ ବସି ସାରିଛନ୍ତି ମା ମାନେ ଏବେ ଖାଇବା ପାଇଁ।
ତ ସେଠି ବର୍ତ୍ତମାନ ମୁଁ ହିଁ ଖାଇବା ବଢା ବଢି କରୁଛି ସମସ୍ତଙ୍କ ପାଇଁ।
ହଁ, ତମେ
ଭାତ ଅଣ୍ଡା ମାଗି ତୁ ଦେଲୁ।
ତମର କଣ ଦେବି? ପନିର ଦେବି ନା ଚଣା ଦେବି କହିଲେ ସେଇ ହିସାବରେ ବାଛି ବୁଛି। ଆଁ?
କିଛି ରୋଗ ବୈଦ ନାହିଁ, ଯାହା ହେଲା ଗ୍ୟାସ୍ ବଟିକା ଖ। ସେଟା ଖାଇମିନି, ମୋ ପେଟ କଣ ହଉଛି, ପେଟ କଣ ହଉଛି, ଗ୍ୟାସ୍ ବଟିକା ଖାଇବି।
କୋଉଠି? ସେଇଠି ଦେବି ନା ମିଶି ମାସିକି ଗୁଳା ଦବ?
ଏଟା କଣ?
ସବୁ ବଢିଆ ହେଇଛି କିନ୍ତୁ ଚଣା ପନିରଟା ସତର।
ହଁ।
ଡାଲମାଟା ବି ଭଲ ହେଇଛି।
ରଖିଛ ନା?
ଖାଉ ବି ଅଳ୍ପ ଦିଏ, ଖାଉଛି ନା। ଦେ।
ମତେ ଏଠି ଡାଲମା ଦଉନ।
ପିଲା ତ ଡାଲମା ଦେଇ ରହୁଛୁ।
ନା, ସେ କହିଲା ତ ଟିକେ ଛୁଇଁ ଖାଇବ। ଠିକ ନା?
ସେଇଥିପାଇଁ କହୁଥିଲା କି ମୁଁ ଦେମି ଦେମି ବୋଲି। ଓହୋ, ମୁଁ ଏବେ ବୁଝିନି ସେ କଣ ପାଇଁ କହୁଥିଲା ଦେମି ଦେମି ବୋଲି। ପାଣି ଗୁଡା।
ଆଉ କଣ ଲାଗିବ କୋଉଠି? ତରକାରୀଟା ଏତେ ବଢିଆ ଲାଗୁଛି, ମତେ ଖାଇତେ ଇଚ୍ଛା ହଉଛି ଆଉ ଥରେ। ସତରେ ମତେ ବଢିଆ ଲାଗିଲା କିନ୍ତୁ। ଫ୍ରେଶ କେମିତି ଲାଗିଲା?
ବହୁତ ସୁନ୍ଦର ହେଇଥିଲା।
ସତରେ ନା?
କାଲି ନହେଲେ ବଡ ଦେଲ ଗୋଟେ ପିସ୍ ଦେ। ଅଳ୍ପ ରଥକୁ ହେଇଥିଲା ଆମର କାଲି ଶୋଇଲା, ବାହୁଡାକୁ ରଖିଦବୁ ଆର ରଥକୁ ଯାଏ।